ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ସମସ୍ତଙ୍କୁ ପ୍ରାୟ ଖଜୁରୀ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ଏହାକୁ ଅଧିକ ଖାଇବା ଦ୍ୱାରା ଆମ ଶରୀରକୁ ବିଭିନ୍ନ ପ୍ରକାର କ୍ଷତି ପହଞ୍ଚିଥାଏ। ତେବେ ସେହିସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଖଜୁରୀ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ଏଥିରେ ଥିବା ଫାଇବର ଓ ପୋଷକ ତତ୍ତ୍ୱ ହାଡ଼କୁ ଦୃଢ଼ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଖଜୁରୀ ଅଧିକ ଖାଇଲେ ପେଟରେ ସମସ୍ୟା ଦେଖାଦେଇଥାଏ। ବିଶେଷ କରି ଛୋଟ ଛୁଆଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥାଏ। ଯଦି ଆପଣ ଦିନରୁ 5ଟିରୁ ଅଧିକ ଖଜୁରୀ ଖାଉଛନ୍ତି, ତାହେଲେ ସ୍ୱାସ୍ଥ୍ୟକୁ କେଉଁ ସବୁ କ୍ଷତି ପହଞ୍ଚିଥାଏ, ଚାଲନ୍ତୁ ଗୋଟି ଗୋଟି କରି ଜାଣିବା। ତେବେ ଖଜୁରୀରେ ଫାଇବର ଓ କ୍ୟାଲୋରୀର ମାତ୍ରା ଅଧିକ ଥିବାରୁ ଏହା ଓଜନ ବୃଦ୍ଧି କରିଥାଏ। ସେଥିପାଇଁ ଯେଉଁମାନେ ଓଜନ ଜନିତ ସମସ୍ୟା ଭୋଗୁଛନ୍ତି, ସେମାନେ ଖଜୁରୀ ଖାଇବା କମ୍ କରନ୍ତୁ। ଯଦି ଅର୍ଗାନିକ୍ ଖଜୁରୀ ପରିବର୍ତ୍ତେ ସଂରକ୍ଷଣ କରି ରଖାଯାଉଥିବା ଖଜୁରୀ ଖାଉଛନ୍ତି, ତାହେଲେ ଏଥିରେ ଥିବା ସଲଫାଇଡ୍ ଯୋଗୁଁ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚିଥାଏ। ତେବେ ସଲଫାଇଡ୍ ତ୍ୱଚା ପାଇଁ ଖରାପ ହୋଇଥାଏ। ତେଣୁ ଅଧିକ ଖଜୁରୀ ଖାଇବା ଦ୍ୱାରା ତ୍ୱଚା କୁଣ୍ଡେଇ ହେବା ସହିତ ଲାଲ ମଧ୍ୟ ପଡ଼ିଯାଇଥାଏ। ଖଜୁରୀ ହଜମ ହେବାକୁ ଅଧିକ ସମୟ ନିଏ। ଛୋଟ ଛୁଆ ଏହାକୁ ଭଲ ଭାବରେ ଚୋବାଇ ଖାଇପାରନ୍ତି ନାହିଁ, ତେଣୁ ଏହାକୁ ସେମାନେ ସହଜରେ ହଜମ କରିପାରିବେ ନାହିଁ। ଫଳରେ ପେଟ କାଟିବା ପରି ସମସ୍ୟା ଦେଖାଦିଏ। ସେଥିପାଇଁ ଛୋଟ ଛୁଆଙ୍କୁ ଖଜୁରୀ ଖାଇବାକୁ କମ୍ କରିଦିଅନ୍ତୁ। ତେବେ ଅଧିକ ମାତ୍ରାରେ ଖଜୁରୀ ଖାଇଲେ ଆଲର୍ଜି ହୋଇଥିବାରୁ ଶ୍ୱାସ ରୋଗ ହେବାର ଆଶଙ୍କା ରହିଥାଏ। ତେଣୁ ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ସେମାନେ ମଧ୍ୟ ଖଜୁରୀ ଖାଇବା କମ୍ କରନ୍ତୁ। ତେବେ ଏହି 5ଟି ସମସ୍ୟା ଆମ ଶରୀରରେ ଦେଖାଯାଇଥାଏ ଯଦି ଆପଣ ଖଜୁରୀ ଅଧିକ ମାତ୍ରାରେ ଖାଉଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଏବଂ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।